ଆମେ ନି ଜାଣିଥାଇ ଯେ ଏତ୍କି ବଡ଼ କାଣ୍ଡ ହେବା ସେଠି ବୋଲିକରି। ୟୁକ୍ରେନ୍ ଆଉ ରଷିଆର ଯେନ୍ ଯୁଦ୍ଧ ହଉଛେ, ଯେନ୍ ଦିନ ଷ୍ଟାର୍ଟ ହେଲା, ମୋର୍ ଝିଅମାନେ ସେଦିନ ଏକା ସକାଲୁ ପୁରା ଉଠିକରି ସବୁ ଦେଖିକରି ପୁରା ଖାନା ପିନା ଛାଡ଼ି ଦେଇଛନ୍। ଯାହା ଡ୍ରାଇ ଫ୍ରୁଟ୍ ତାକୁ ମିଲୁଛେ, ସେଟା ଖାଲି ଖାଇ ପାରୁଛନ୍ ସେମାନେ। 7 ଦିନ ହେଲା ସେମାନେ ମେଟ୍ରୋ ଭିତରେ ଅଛନ୍। କାଲି ସେମାନେ ଟିକେ ବାହାରିଥିଲେ ବାହାରକେ ନିଜର କମଲ ଫମଲ ନେଇକରି ଆସବାର୍ ଲାଗି, ତ ଏତ୍କି ବେଳେ ଜୋରରେ ବମ୍ବାର୍ଡିଂ ହେଲା, ତାଙ୍କର ସବୁ ଛାଡ଼ିକରି ସେମାନେ ଖାଲି ତାଙ୍କର ଡକୁମେଣ୍ଟ ଧରିକରି ଆସୁଛନ୍। ବହୁତ କଷ୍ଟରେ ସେମାନେ ମେଟ୍ରୋ ଭିତରେ ଭିତରେ ଚାଲୁଛନ୍ ଆର୍ ଆସୁଛନ୍। ବାହାରେ ସବୁ ଟ୍ୟାକ୍ସି ଫ୍ୟାକ୍ସିରେ ଗଲେ ତାଙ୍କର ଲାଗି କିଛି କ୍ଷୟକ୍ଷତି ହେବା ବୋଲିକରି ଟ୍ୟାକ୍ସି ବି ନି ମିଲବାର୍ ସେନ। ବହୁତ କଷ୍ଟରେ ଅଛନ୍ ସେମାନେ। ତ ମୁଇଁ ଭାରତ ସରକାର ଆଉ ରାଜ୍ୟ ସରକାରକେ ନିବେଦନ କରୁଛେ କି ମୋର୍ ଝିଅ ଆଉ ଭାରତର ଯେତ୍କି ବି ଅଛନ୍ ସେନ ଭାରତବାସୀ, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଆଣନ୍ ଆଉ ରାସ୍ତାରେ ତାଙ୍କର ଖାଇବା ପିଇବାର ପାଣିର ବ୍ୟବସ୍ଥା କରନ୍। ସମସ୍ତଙ୍କର ଦେହ ଏବେ ଖରାପ ହେଇ ବସଲାନ, 5 ଦିନ 7 ଦିନ ଶୋଇବାର୍ ନି, ଖାଇବାର୍ ନି, ସେଥିର୍ ଲାଗି ତ ତାଙ୍କର ରାସ୍ତାରେ ମେଡ଼ିସିନର ବି ବ୍ୟବସ୍ଥା କରନ୍। ସମସ୍ତଙ୍କର ସ୍ୱାସ୍ଥ୍ୟ ଖରାପ ହେଇ ବସଲାନ। ଏତ୍କି ଏକା ମୋର୍ ନିବେଦନ ଭାରତ ସରକାର ଆଉ ରାଜ୍ୟ ସରକାରକେ।
ମୋର୍ ଝିଅ କୁମାରୀ ସୋନାଲି ମିଶ୍ର ମେଡ଼ିକାଲ MBBS କରବାର୍ ଲାଗି ୟୁକ୍ରେନ୍ ଯାଇଛେ। ସେନ ରୁଷ ଏବଂ ୟୁକ୍ରେନ୍ର ଯେନ୍ ଯୁଦ୍ଧ ପରିସ୍ଥିତି ବହୁତ ଭୟାବହ ହେଇଛି। ମୋର୍ ଝିଅ ଦୀର୍ଘ 6 ଦିନ ହେଲାନ ଖାନା ପିନା ଭୋକ ଉପାସରେ ରହିକରି ବହୁତ କଷ୍ଟରେ ସେନ ଅଛନ୍। କାଲି ଯେତେବେଳେ ପାଣି ଟିକେ ପାଇଁ ସେମାନେ ବାହାରକୁ ଟିକେ ବାହାରିଥିଲେ, ସେତେବେଳେ ବହୁତ ଭୟଙ୍କର ଗୋଟେ ବୋମା ପଡ଼ିବାରୁ ତାଙ୍କର ବେଡ଼ିଂ ବିସ୍ତର ଯାହା ଥିଲା ସବୁ ଛାଡ଼ିକି ସେମାନେ ବଙ୍କରକୁ ଲୁକବା ଲାଗି ପଳେଇଗଲେ। ସେନ କାଲିଠୁ ସେମାନେ ବିନା ଖାଇ ପିଇ କରି ପୁରା କନ୍ଦା କଟା କରିକରି ବହୁତ ଦୟନୀୟ ସ୍ଥିତିରେ ଅଛନ୍ତି। ସେମାନେ ଆଜି ସକାଳଟାରୁ ଟ୍ରେନ୍ ଯାତ୍ରାରେ ସେମାନେ ପଦଯାତ୍ରା କରିକରି କୌଣସି ପ୍ରକାର ବାହନର କିଛି ସୁବିଧା ହେଲା ନାହିଁ। ସେଥିପାଇଁ ସେମାନେ ଦୀର୍ଘ 25 କିଲୋମିଟର ରେଲୱେ ଷ୍ଟେସନ ଯିବା ପାଇଁ, ଟ୍ରେନରେ ଯିବା ପାଇଁ ସେମାନେ ପଦଯାତ୍ରା କରୁଛନ୍ତି। ସେଥିପାଇଁ ମୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋ ଝିଅକୁ ଖାଇବା ପିଇବା ବ୍ୟବସ୍ଥା କରିକି ସୁରକ୍ଷିତ ଭାବରେ ମୋତେ ମୋ ଘରକୁ ପହଞ୍ଚି ଦିଅନ୍ତୁ। ଏତିକି ମୁଁ ସନମ୍ର ନିବେଦନ କରୁଛି।